ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଫୁଲଭାଟା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ଏବଂ ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ଅଭିଯୋଗ କରି ଗ୍ରାମବାସୀମାନେ ବିଦ୍ୟାଳୟକୁ ତାଲା ପକାଇ ଦେଇଛନ୍ତି। ଦୀର୍ଘଦିନ ହେଲା ଏହି ସ୍କୁଲରେ ଶିକ୍ଷକ ସମସ୍ୟା ରହୁଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ, ରାଜନେତା କିମ୍ବା ବ୍ଲକ ଶିକ୍ଷା ଅଧିକାରୀ କୌଣସି ପଦକ୍ଷେପ ନେଉନଥିବାରୁ ଫୁଲଭାଟି ଗ୍ରାମବାସୀମାନେ ଆଜି ବିଦ୍ୟାଳୟକୁ ତାଲା ପକାଇ ଦେଇଛନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ତାଲା ଖୋଲାଯିବ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଫୁଲଭାଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 103 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ ସୁଦ୍ଧା ସେମାନଙ୍କ ପାଇଁ ମାତ୍ର 2 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। ପୂର୍ବରୁ ଏଠାରେ 4 ଜଣ ଶିକ୍ଷକ ନିଯୁକ୍ତି ହୋଇଥିଲା ବେଳେ ସେଥିରୁ 2 ଜଣ ଶିକ୍ଷକଙ୍କୁ ବଦଳିଗୁଡ଼ା ଏବଂ ମାଝିଗୁଡ଼ାକୁ ଡେପୁଟେସନରେ ନିଆଯାଇଛି। 2 ମାସ ପୂର୍ବରୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଶିକ୍ଷକ ନିଯୁକ୍ତି ନିମନ୍ତେ କୁହାଯାଇଥିଲା। ମାତ୍ର ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ତାଙ୍କର ଅଭିଯୋଗ କେହି ଶୁଣୁନାହାନ୍ତି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏଠାରେ ଗ୍ରାମବାସୀମାନେ ବିଦ୍ୟାଳୟକୁ ତାଲା ପକାଇବା ପାଇଁ ବାଧ୍ୟ ହୋଇଛନ୍ତି।
ମାଷ୍ଟର ଆଜ୍ଞା ପାଇଁ।
କିଏ କହିଲା?
ଏ ରାନ୍ଧିବା କିଏ କହିଲା?
ଆମେ ରାନ୍ଧିଲୁ ଆଜି।
ଓଇ ଆଜ୍ଞା କହିଲା ଆଜ୍ଞା।
ମିଶିକି ଆମେ ରାନ୍ଧିଲୁ ଆଜ୍ଞା।
ଆଜ୍ଞା ମାନେ ସାଙ୍ଗେ ମିଶିକି ରାନ୍ଧିଲା।
ଆମେ ଆଜିକୁ 4 ବର୍ଷ ହେଲା ଟିଚର ଆମକୁ ଦେଉନାହାନ୍ତି। ଆମେ ଡିଓକୁ କହିଲୁ, ଡିଓକୁ କହିଲୁ, କଲେକ୍ଟର ପାଖରେ ଗଲୁ, ତାପରେ ଏମ୍ଏଲ୍ଏକୁ ବି କହିଲୁ, ଏମ୍ପିକୁ କହିଲୁ, କିଏ ଆମର କଥା ଶୁଣୁନାହାନ୍ତି। ତେଣୁକରି ଆମେ ତାଲା ଦେଉଛୁ ଆଜି।
ଆମେ ଆମର ପରିବା ଆଣିକି ଅଲଗା ରାନ୍ଧୁଛୁ ଆଉ।
କୋଉଠି?
ବିଦ୍ୟାଳୟରେ ବ୍ୟବସ୍ଥା କରିକି ଖାଉଛୁ ଆଉ।
ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଜଗତସିଂହପୁରଠାରେ ଇକୋ ବ୍ୟାଙ୍କ ପକ୍ଷରୁ ଗ୍ରାହକ ସଂଯୋଗୀକରଣ ପଦକ୍ଷେପ। ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଇକୋ ବ୍ୟାଙ୍କ ଆନୁକୂଲ୍ୟରେ ଏକ 2 ଦିନିଆ ଗ୍ରାହକ ସଂଯୋଗୀକରଣ ପଦକ୍ଷେପ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ସଂଗ୍ରାମୀ କେଶରୀ ମହାପାତ୍ର କହିଲେ, ଜଗତସିଂହପୁର ଜିଲ୍ଲାରେ ଇକୋ ବ୍ୟାଙ୍କ ପକ୍ଷରୁ ଆୟୋଜିତ ହୋଇଥିବା ଗ୍ରାହକ ସମ୍ପର୍କ ସଚେତନ କାର୍ଯ୍ୟକ୍ରମ ଏକ ଉତ୍ତମ ପଦକ୍ଷେପ। ଏହାଦ୍ୱାରା ଜିଲ୍ଲାର ସବୁ ବର୍ଗର ଜନସାଧାରଣ ବ୍ୟାଙ୍କ ସେବା, ଋଣ ଓ ଉତ୍ପାଦନ ସମ୍ପର୍କରେ ସଚେତନ ହୋଇପାରିବେ। ଜଗତସିଂହପୁର ଏକ କୃଷି ପ୍ରଧାନ ଜିଲ୍ଲା ହୋଇଥିବାରୁ କୃଷକମାନଙ୍କ ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ବ୍ୟାଙ୍କମାନଙ୍କ ମଧ୍ୟରେ ସହାୟତା ହୋଇପାରିବ। ସରକାର ଜନକଲ୍ୟାଣ ଯୋଜନା ସୁଫଳ ସବୁଠାରୁ ଦରିଦ୍ର ଲୋକଙ୍କ ପାଖରେ ପରିଚାଳନା ଆବଶ୍ୟକ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ନବରଙ୍ଗପୁର ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀ। ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଭାରତୀୟ ଜନତା ପାର୍ଟିର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ, ଗୌରୀ ମାଝୀ, ସଞ୍ଜୀବ କୁମାର ନନ୍ଦ, ମନୋଜ ମହାକୁଡ଼ୁ ସମେତ ଦଳର ନେତୃବୃନ୍ଦ ଉପସ୍ଥିତ ଥିଲେ। ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ ଅଭିଯୋଗ କରିଛନ୍ତି, ନବରଙ୍ଗପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ନିବେଦିତା ମହାନ୍ତିଙ୍କୁ ନିର୍ବାଚନ ଲଢ଼ିବା ଘଟଣାରେ ଅଯୋଗ୍ୟ ଘୋଷଣା କରିବାକୁ ଦାବି କରିଛନ୍ତି। ଯେହେତୁ ନିବେଦିତା ମହାନ୍ତି ଓବିସି ରିଜର୍ଭ ସିଟ୍ରେ ଲଢ଼ି ଜିତିଛନ୍ତି, କିନ୍ତୁ ସେ ଓବିସି ନୁହନ୍ତି। ଏହା ବ୍ୟତୀତ ତାଙ୍କର ତିନି ଗୋଟି ସନ୍ତାନ ରହିଛି। ଏହା କୋର୍ଟରେ ପ୍ରମାଣିତ ହୋଇଛି। ତେଣୁ ଉପାଧ୍ୟକ୍ଷା ନିବେଦିତା ମହାନ୍ତିଙ୍କୁ ଅଯୋଗ୍ୟ ଘୋଷଣା କରି ତାଙ୍କ ପଦବୀରୁ ବହିଷ୍କାର କରିବା ପାଇଁ ସେମାନେ ଦାବି କରିଛନ୍ତି। ନଚେତ୍ ଦଳ କୋର୍ଟକୁ ଯିବା ସହିତ ନିର୍ବାଚନ କମିଶନ ନିକଟରେ ଫେରାର ହେବ ବୋଲି ସାଂସଦ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
କ'ଣ ଅଛି ସାର୍, କ'ଣ କହିବେ?
ଦେଖନ୍ତୁ, 2012 ମସିହା ଇଲେକ୍ସନରେ ଜିଲ୍ଲା ପରିଷଦରେ ଲଢ଼ିଥିଲେ ମିସେସ୍ ନିବେଦିତା ମହାନ୍ତି। ସେ ସମୟରେ ଗୋଟେ କେସ୍ ହେଇଥିଲା ଯେ ସେ ଓବିସି ବର୍ଗର ନୁହନ୍ତି, ଜେନେରାଲ ବର୍ଗର। ଯଦିଓ ସେ ଓବିସି ବର୍ଗର ବୋଲି ପ୍ରମାଣିତ କରିବା ପାଇଁ ସକ୍ଷମ ହେଇଛନ୍ତି କୋର୍ଟରେ, କିନ୍ତୁ ଏଇ କୋର୍ଟର ପ୍ରୋସିଡ଼ିଂ ମାଧ୍ୟମରେ ଗୋଟେ ତଥ୍ୟ ଆସିଛି ଯେ ତାଙ୍କର ତିନୋଟି ସନ୍ତାନ ସନ୍ତତି ଅଛନ୍ତି। ଅତଏବ ତିନୋଟି ସନ୍ତାନ ସନ୍ତତି ଥିବା ଦ୍ୱାରା ଜିଲ୍ଲା ପରିଷଦରେ ସେମାନେ ଲଢ଼ିପାରିବେ, ସେ ଲଢ଼ିପାରିବେ ନାହିଁ। କୋର୍ଟ ଯଦିଓ ତାକୁ ସଂଜ୍ଞାନକୁ ନେଇନି, କିନ୍ତୁ ଏହାରି ଆଧାରରେ ସେ ପରବର୍ତ୍ତୀ ଇଲେକ୍ସନ ବି ଲଢ଼ିବା କଥା ନାହିଁ ଏବଂ ପୂର୍ବରୁ ମଧ୍ୟ ସେ ଅବୈଧ ଘୋଷିତ ହେବା କଥା।
ନାଇଁ, ସେ ଯେଉଁ ଅଭିଯୋଗ ଆଣିଛନ୍ତି, ମୋ ନାଁରେ ଅଭିଯୋଗ ଆଣିଛନ୍ତି ତାଙ୍କେ, ମୁଁ ଯେଉଁ ତିନୋଟି ପୁଅ ବୋଲି, ପୁଅ ଝିଅ ବୋଲିକି ସେ ଅଭିଯୋଗ କରିଛନ୍ତି, ସେ ମୁଁ ପ୍ରଥମେ ଚାହୁଁଛି ତ ମୋତେ ପ୍ରମାଣ ଦିଅନ୍ତୁ। ମୁଁ ସେ ପ୍ରମାଣ ଦେଲେ ମୁଁ ନିଶ୍ଚିତ ଭାବରେ ଇସ୍ତଫା ଦେବି, କ'ଣ କରିବି ସେଇଟା ପର କଥା। ସେ ଆଗେ ପ୍ରମାଣ ମୋତେ ଦେଲେ। ମୁଁ ଯେହେତୁ ଗୋଟେ ମହିଳା, ମୋର ଗୋଟେ ମାନହାନି ଉପରେ ଆଞ୍ଚ ଆସିଛି, ମୋର ଗୋଟେ ଇମେଜ୍ ମୋର ଗୋଟେ ଖରାପ ହେଉଛି ମହିଳା ଯେହେତୁ। ଏଇଭଳି ସେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଆଗେ ପ୍ରମାଣ ଦେଲା ପରେ ତାପରେ ଯାହା କହିବ, ଯାହା ଇଏ ହେବା କଥା ସେଟା କର।
ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଆଠମଲ୍ଲିକ ଗସ୍ତ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ଅକ୍ଷୟ କୁମାର ବାନାର୍ଜୀଙ୍କ ତତ୍ତ୍ୱାବଧାନରେ ରାଜ୍ୟ ସରକାରଙ୍କର ଏକ ଉଚ୍ଚସ୍ତରୀୟ କମିଟି ଆଠମଲ୍ଲିକ ଉପଖଣ୍ଡ ଅନ୍ତର୍ଗତ ପ୍ରସ୍ତାବିତ ଧଉରାଗୋଠ ପ୍ରକଳ୍ପ ଓ ନିର୍ମାଣାଧୀନ ମନୋଜର ମଧ୍ୟମ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରି ଫେରିଛନ୍ତି। ଇଞ୍ଜିନିୟର ବାନାର୍ଜୀ ପ୍ରଥମେ ପ୍ରସ୍ତାବିତ ଧଉରାଗୋଠ ଜଳସେଚନ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ପାଦରେ ଚାଲି ଚାଲି ଇଞ୍ଜିନିୟର ବାନାର୍ଜୀ ବାରବାଙ୍କିଆ ନାଳ ନିକଟକୁ ଯାଇ ନାଳର ଭୌଗୋଳିକ ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ। ଏହି ଗସ୍ତ ଅବସରରେ ମୁଖ୍ୟଯନ୍ତ୍ରୀ ଇଞ୍ଜିନିୟର ସୁଶାନ୍ତ କୁମାର ରଥ, ଇଞ୍ଜିନିୟର ଅସୀମ ମହାପାତ୍ର, ଇଞ୍ଜିନିୟର ପ୍ରଦୀପ କୁମାର ମହାନ୍ତି, ଇଞ୍ଜିନିୟର ରଞ୍ଜନ କୁମାର ନାୟକ, ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଦୀପ୍ତିରଞ୍ଜନ ପଣ୍ଡା, ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ସନାତନ ପାତ୍ର ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ରାଜନେତା, କୃଷକ ନେତା ଏବଂ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କାଠରଗଡ଼ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ବୋରିଗୁମା ବ୍ଲକ କାଠରଗଡ଼ା ପଞ୍ଚାୟତ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଯୁବବାହିନୀ କାଠଗଡ଼ା ଏବଂ ବନାଞ୍ଚଳ ବିଭାଗ କର୍ମଚାରୀ, ଆମ ଓଡ଼ିଶା ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟର କାଠଗଡ଼ାର ଶିକ୍ଷକ ବୃନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ସହୃଦୟ ବ୍ୟକ୍ତିମାନେ ଏହି ରକ୍ତଦାନ ଶିବିରକୁ ସହଯୋଗ କରିଥିଲେ। ଏଥିସହିତ ଏହି କାର୍ଯ୍ୟକ୍ରମରେ ବନାଞ୍ଚଳ ଅଧିକାରୀ ନିଯୁକ୍ତ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ସହିତ ଅନେକ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ଶିବିରରେ ପ୍ରାୟ 90 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ବିଜୁ ଯୁବ ବାହିନୀ ଏବଂ ବିଭିନ୍ନ ବନ ବିଭାଗ ଏବଂ ଆମ ଓଡ଼ିଶା ତରଫରୁ କାଠଗଡ଼ା ପଞ୍ଚାୟତରେ ରକ୍ତଦାନ ଶିବିର ହୋଇଛି। ଏଥିରେ ବିଭିନ୍ନ ଯୁବାଗୋଷ୍ଠୀ ଅଂଶଗ୍ରହଣ କରିଥିଲେ ଏବଂ ବହୁ ପରିମାଣରେ ରକ୍ତଦାନ କରିଛନ୍ତି। ଆଉ ବହୁତ ଖୁସି ଲାଗିଲା କି ସେମାନେ ସମସ୍ତେ ସ୍ୱ ଇଚ୍ଛାରେ ଆସି କରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଛି।
ବୋରିଗୁମାରୁ ଗୋପାଳ ହରିଜନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।